ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ମତେ ଟିକେ ଆଜି ଭଲ୍ ଲାଗଲାନ ବେଲେ ଆଜି ମୁଇଁ ହେଥିର ଲାଗି ବ୍ଲଗ୍ ବନେଇ ଦଉଛେ ମୋର୍। ଆଉ ଆଜି ତ ପଦମପୁର ଆଜି ବି ସଟଡାଉନ୍ ଅଛେ। ଆଉ ମୁଇଁ ହଉଛେ, ମୋର୍ ନାଁ ହଉଛେ ପୂଜା। ଆଉ ମୋର୍ ବ୍ଲଗ୍ର ନାଁ ହଉଛେ, ବ୍ଲଗ୍ର ନାଁ ମାନେ ମୋର୍ ଚ୍ୟାନେଲ୍ର ନାଁ ସମ୍ବଲପୁରୀ ବ୍ଲଗ୍ ଓମେନ୍ କେୟାର। ଆଉ ଆପଣମାନେ ମୋର୍ ମୋଟିଭେଟ୍ ମାନେ ଦେଖୁଛନ୍, ଭଲ୍ ଲାଗୁଛେ, ଭଲ୍ ଭଲ୍ କମେଣ୍ଟ କରୁଛନ୍, ମତେ ବହୁତ ଖୁସ୍ ଲାଗୁଛେ। ଆଉ ମତେ କେତେ ଲୋକ କହୁଥିଲେ କି ତୁମେ ଖାଲି ଏନ୍ତା ମୋଟିଭେଟ୍ର ବନ ତ, ତୁମେ ଏଇ ଘରର ରନ୍ଧା ବଢ଼ା ଇଟା ସେଟା ନାଇଁ ଦେଖ, ଖାଲି ମୋଟିଭେଟ୍ର ବନ ବୋଲୁଥିଲେ। ଆଉ ଦେଖାଯାଉ କେନ୍ତା ଦେଖମା, ସମସ୍ତଙ୍କର ଇଚ୍ଛା, ସମସ୍ତେ ଯଦି କହିବେ ବେଲେ ଖାଲି ମୋଟିଭେଟ୍ର ବନାମା, ନାଇଁ ତ ସବୁ ଜିନିଷ ଦେଖାମା। କାଁ ହେଲେ କି ଡେଲି ଡେଲି ଭେଲ୍ ଲୋକ୍ ଶୁନିକରି ବୋର୍ ହେଇଯାଉଥିବେ ବୋଲି ମୁଇଁ ଭାବୁଛେଁ। ଆଉ ଦେଖୁନ୍ ତ, ଆମର ପଦମପୁରରେ ବି ଆଜ୍ କାଲିରୁ ପାଞ୍ଚ ଜଣକୁ କରୋନା ହେଇଯାଇଛେ ବୋଲୁଥିଲେ। ଆଉ କାଁ କର୍ମା, ସବୁଆଡ଼େ ତାର୍ ମାନେ ସେ ଭାବୁଛେ କି କାଁ ହେଲା ଯେ ଜଣେ ଅଧେକେ ମୁଇଁ ହେମି, ହେମି ତ ସବକୁ ହେମି, କାଁ ହେଲା ଯେ ଅଧା ଲୋକ୍ ମନ ଦୁଃଖ କରବେ ବୋଲି ଭାବୁଛେ କେଁ ସେ। ଆଉ ଆପଣମାନେ ସମସ୍ତେ ଦେଖିକରି ରହୁନ୍, ଦେଖିକରି ଚଲୁନ୍, କାଁ ହେଲା କି ଇହାଦେ ବହୁତ ପ୍ରୋବ୍ଲେମ୍ ହେଇଗଲାନ ସବକିରର୍ ଲାଗି, ମାନେ ରିସ୍କ ହେଇଗଲାନ ସବକିରର୍ ଲାଇଫଟା। ଆଉ ମୁଇଁ ଆପଣଙ୍କୁ ଇ ଜାଗାନୁ ହିଁ ମୋର୍ ବ୍ଲଗ୍ ଆରମ୍ଭ କରିଥିଲି। ମୁଇଁ ଇନ ବସିକରି, ଆଉ ମତେ ଇନ ବସିକରି ଯେତେବେଲେ ବି ମୁଇଁ କଥା ଲାଗ୍ସି ବେଲେ ଇନ ବସିକରି ହିଁ କହେଲେ ମତେ ଭଲ୍ ଲାଗ୍ସି। ଘରେ ସବ୍ କଥାବାର୍ତ୍ତା ଲାଗୁଥିସନ୍ ବେଲେ ଶୁଭେନି ଭଲସେ, ଆଉ କହିବି ନି ହୁଏ ନା, ଚୁପ୍ ପଡ଼ କାଣା ବୋଲି, ଭେଲ୍ କିଏ ଖରାପ ଭାବବା କିଏ କାଣା। ଆଉ ଆପଣମାନଙ୍କୁ ମୁଇଁ ଆଜି ଗୁଟେ କଥାଟେ କହେମି। ମତେ ତିନି ଚାରି ଲୋକ୍ କହୁଥିଲେ, ବେଲେ ମୋ ଚିହ୍ନା ଜନାର ଯେ ତମେ ହିନ୍ଦୀ ବ୍ଲଗ୍ ବନ ଆଉ ସମ୍ବଲପୁରୀର ହେତ୍କି ଚାହିଦା ନାଇଁନ। ତ ମୁଇଁ କହିଲି, ଯଦି ଚାହିଦା ନାଇଁ ଥିତା ବେଲେ ଇହାଦେ ସମ୍ବଲପୁରୀ ବ୍ଲଗର ମାନେ ବହୁତ ଟପ୍ ଲେଭେଲରେ ନାଇଁ ଥିତେ, ତାକରଟା ବି ଲାଖେ, 2 ଲାଖ, 3 ଲାଖ ତକ୍ ପଲଉଛେ। ଆଉ ସତ୍ କଥା କହବାର୍କେ ଗଲେ ଆମେ ଗୁଟେ ସମ୍ବଲପୁରିଆ କରି ଆମେ ସମ୍ବଲପୁରୀକେ ନାଇଁ ତାର୍ ମାନେ ଧ୍ୟାନ ଦେଇକରି ହିନ୍ଦୀକେ ଦେମା, ସେଟା ଭଲ୍ ନାଇଁ ସେ। ମୁଇଁ ହେଥିର ଲାଗି ସମ୍ବଲପୁରୀର ବନାସି, ଆମେ କେତେବେଲେ କେନ୍ତା ହିନ୍ଦୀର ବି କହେସି, କାଁ ଲାଗି ମାନେ ତ ଗୁଜରାତି ଅନ୍ ବେଲେ ତାକର୍ ଲୋକ୍ ବାକ୍ ସାଙ୍ଗେ କେତେଟା ଜାଗାରେ ହିନ୍ଦୀରେ ଲାଗବାର୍କେ ପଡ଼୍ସି, ମୁଇଁ ଆପଣମାନଙ୍କୁ ଆଗରୁ ବି କହିଥିଲି। ଆଉ ମୁଇଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ୍ ବତାବାର୍କେ ଯାଉଛେଁ। ଲାଇଫରେ ଆପଣମାନେ ଜାଣା ବି କରୁଛନ୍, କାହାକେ ପଚରେଇ କରି କେନ୍ସି ଜିନିଷ୍ ନାଇଁ କରବେ। ନିଜକୁ ଯେନ୍ ଜିନିଷ୍ ଭଲ୍ ଲାଗୁଛେ, ଆପଣମାନେ ସେଟା କରୁନ୍। କେତେଟା ଜିନିଷ୍ ଥିସି ଆମର କାଣା, ଆମେ ବହୁତ ଲୋକକୁ ପଚରାସୁଁ, କରସୁଁ, ଯେନ୍ଥିରେ କି ସକ୍ସେସ୍ ହେଇ ନାଇଁ ପାରୁଁ। ମୁଇଁ ଏଥିର ଲାଗି ବହୁତ କମ୍ ଜିନିଷ୍ ବହୁତ ଲୋକକେ ପଚରାସି ଆଉ କରସି। ଆମେ ମୋର୍ ବେଶୀ ଜିନିଷ୍ ମୋର୍ ମୋର୍ କରବାର୍କେ ଚାହେଁସି ମୁଇଁ, କାଣା କି ଦୁନିଆରେ ସବୁ ମଣିଷ ସମାନ ନୁହେଁସେ। କେତେ ଲୋକ୍ ଭଲ୍ ଜିନିଷ୍ ବି ବତାବେ ଆମକୁ, କେତେ ଲୋକ୍ ଖରାପ ଜିନିଷ୍ ବି ବତାବେ। ଆଜିକାଲି ତ ଅହଙ୍କାର ତ ସବକିରର୍ ଦିହେ ଭରା ହେଇଛେ, ନିଜର୍ ଲୋକ୍ ମାନେ ତ ବେଶୀ ଆଜକାଲି ଦେଖୁଛନ୍। ହେଥିର ଲାଗି କାହାକେ କେନ୍ସି ଜିନିଷ୍ ବି ଆପଣ ନି ପଚରାବେ କି କେନ୍ଟା କାଣା କରମି କାଣା ନି। ଆଉ ଗୁଟେ ଆପଣଙ୍କୁ ଜିନିଷଟେ ବତାମି ମୁଇଁ। ଆପଣ ଯେତେବେଲେ ବି କେନ୍ସି ଭଲ୍ କାମଟେ କରବାର୍କେ ଯାଉଛନ୍, ତାର୍ ମାନେ ଭାବି ନଉନ୍ ଆପଣ ଗୁଟେ କେନ୍ସି ନୂଆ ବିଜନେସଟେ ଆରମ୍ଭ କରବାର୍କେ ଯାଉଛନ୍ କି ଆପଣ କେନ ଗୁଟେ ଚାକିରି ଲାଗି ପକେଇଛନ୍, ହେଲା, ବେଲେ ଇଟା କାହାକେ ନାଇଁ କହେବେ, ଇ ଜିନିଷ୍ ମାନେ କାହାକେ ନାଇଁ କହେବେ। ଅଲରେଡି ଆମେ ବି ଧୋକା ଖାଇ ସାରିଛୁ, ମୋର୍ ହଜବେଣ୍ଡ ଆଉ ମୁଇଁ ଦୁଇ ଲୋକ ବହୁତ ଲୋକକୁ କେତେଟା ଜିନିଷ୍ କହିଦେଇଛୁଁ କି ଆମେ ଏନ୍ତା କର୍ମୁ, ସେନ୍ତା କର୍ମୁ, କିନ୍ତୁ ସେମାନେ ଏନ୍ତା ପାଙ୍ଗନି ବୋଲେ ପାଙ୍ଗି ଦେସନ୍ ଯେ କିନି କେନ୍ସି କାମ୍ ନି ହୁଏ। ଆଉ ମୁଇଁ ବହୁତଟେ ଜିନିଷ୍ ଦେଖିଛେଁ ବି, ଆପଣମାନେ ହେଥିର ଲାଗି ମୁଇଁ ଆପଣମାନଙ୍କୁ କହୁଛେଁ, କେତେବେଲେ ବି ଯେନ୍ସି ଜିନିଷ୍ କରବାର୍କେ ଯାଉଥିବେ, ଭଲ୍ ଜିନିଷ୍ କେଭେ ବି କାହାକେ ନି କହେବେ। ନିଜେ ନିଜେ ଆପଣଙ୍କର କାମ ନିଜେ କରବେ। ଆପଣଙ୍କର କାମ ସକ୍ସେସ୍ ହେଲା ପରେ ଯାକି ଅଲଗା ମାନଙ୍କୁ କହେବେ। ଆଉ ଜିନିଷ୍ ନାଇଁ ହେବାର ଆଗରୁ ଦୁଇ ନମ୍ବର ଲୋକ୍ ନାଇଁ ଜାନବାର କଥା, ଆପଣଙ୍କର କାମ ଆପଣ ନିଜେ କରବେ। ଆଉ ଗୁଟେ କଥା, ଘରର କଥା, ଘରେ କାଣା ହଉଛେ କାଣା ନି, ଆପଣଙ୍କର ଘରେ ଗାଲି ଝଗଡ଼ ଲାଗଲେ କି କାଣା ହେଲା, ସେଟା ବାହାରକେ ନି ଯିବାର କଥା, ବୁଝଲେ? କେତେଟା ଜିନିଷ୍ ଲୋକକୁ ନାଇଁ କହବାର କଥା କି ଲୋକକୁ ନାଇଁ ପଚରାବାର କଥା। କାଣା ହେସି କି ଆପଣ ଜଣେ କି ଘରର ବାବଦରେ କହିଲେ ନି, ଆମର ଘରେ ଆମେ ଗାଲି ଝଗଡ଼ ଲାଗିଛୁ, ଏନ୍ତା ହେଇଛୁ, ସେନ୍ତା ହେଇଛୁ, ସେଟା କିନି ସେମାନଙ୍କୁ ମଜାକ ଲାଗ୍ବା, ଉଲ୍ଟିଆ କଥାକେ ଦୁଇ ଚାର୍ କରି ବଢ଼େଇ ଦେବେ। ଆଉ ଗୁଟେ କଥା, ଆପଣଙ୍କର ପର୍ସନାଲ କଥା, ଯେନ୍ଟା କି ବାହାରେ ସେୟାର ନାଇଁ କରବାର୍ କଥା, ସମସ୍ତଙ୍କୁ ନି କହବାର୍ କଥା। ବେଲେ ଆପଣଙ୍କର ସାଙ୍ଗେ କାଣା ହଉଛେ, କାଣା ନି ହେବାର୍, କି ଆପଣ କାଣା କରବାର୍ କେ ଯାଉଛନ୍, କାଣା ନି କରବାର୍, ହେଟା କେବେ କାହାରିର୍ ସାଙ୍ଗେ ବି ଆପଣ ସେୟାର ନାଇଁ କରବେ ହେ ଜିନିଷ୍। ସେଟା ବି ବହୁତ ଖରାପ ଜିନିଷ୍ ହେ, ଲୋକଙ୍କର ସାଙ୍ଗେ ସେୟାର କରବାରଟା। ଆଉ ଗୁଟେ କଥା, ଆପଣଙ୍କର ପଇସା ପତର ମ୍ୟାଟର, ପଇସା ପତର ତାର୍ ମାନେ ଆପଣ ଯେତେ କମଉଛନ୍, କେତେ ଟଙ୍କା ଆପଣଙ୍କର ଇନକମ୍ ହଉଛେ, କେତେ ଟଙ୍କା ଆଉଛେ, କେତେ ଟଙ୍କା ଯାଉଛେ, ସେଟା ବି ଭୁଲରେ ବି ଆପଣ କାହାକେ ନାଇଁ କହିବେ। ବହୁତ ଖରା କଲାନ ଦେଖୁନ୍ ପୁରା, ଆଉ ଖରାରେ ହିଁ ମୁଇଁ ବସିକରି ବ୍ଲଗ୍ ବନଉଛେଁ, କାହେଲେ ଘରେ ବସିଲେ ଆବାଜ ଆଇବା ବୋଲିକରି। ଆଉ ହେ ପଇସା କଥା କହୁଥିଲି, ଦୁଇ ନମ୍ବର ଲୋକ ନାଇଁ ଜାନବାର କଥା କି ଆପଣ କେତେ। ଆଉ ଆମକୁ ମାନେ ବହୁତ ଲୋକ ପଚରାସନ୍, ତୁମେ ଜବ୍ କରୁଛ କେତେ ଟଙ୍କା ପାଇସ, ତୁମେ ବିଜନେସ୍ କରୁଛ କେତେ ଟଙ୍କା। ପଇସା ବାବଦରେ ବି କେବେ କାହାକେ ଆପଣମାନେ ନାଇଁ କହିବେ, ଏଟା ବି ବହୁତ ବଡ଼ ଜିନିଷଟେ। କାହେଲେ କି ଲୋକ ଜାନଲେ କେତେଟା ଜିନିଷ ପ୍ରୋବ୍ଲେମ୍ ହେସି ଆମର୍। ଆଉ ଗୋଟେ କଥା କହେମି, ଆପଣ ଯେତେବେଲେ ବି କେନ୍ସି ନିକି ଭଲ୍ କାମରେ ଯାଉଛନ୍, ଠିକ୍ ଅଛେ, ଭଲ୍ କାମରେ ଯେନ୍ସି ନିକି ବି ଯାଉଛନ୍, ଯଦି କିଏ ଗୋଟେ ଆପଣଙ୍କର ଘର ବାଟେ ଝାଡ଼ୁ କରୁଛେ ଦେଖିଲେ ନା, ଆପଣଙ୍କର କାମ ପକ୍କା ସକ୍ସେସ୍ ହେବା, ହେଲା। କିନ୍ତୁ ଆମେ କହେସୁଁ ଆମର୍ ଘର ବାଟେ କାନ୍ତା ବୋଲେ ଘରର ମେନ୍ ଗେଟ୍ରେ ଝାଡ଼ୁ ଥିଲେ ଅଲଗେ ଯୋ ଆମେ ଭଲ୍ କାମରେ ଯାଉଛୁଁ ବେଲେ ନି ଥିବାର କଥା, କିନ୍ତୁ ଭଲ୍ ଜିନିଷ ଏଟା। ଆଉ ଆପଣମାନେ ଭାବୁଥିବେ ଆଜ୍ ମୁଇଁ ବାକି ଜିନିଷ କେନ୍ତା ବ୍ଲଗିଂ ନାଇଁ କରି ବୋଲି। ଆକ୍ଚୁଆଲି ନା ମୋର୍ କାମଟା ଦେଖୁନ୍, ମୁଇଁ ଆପଣ ବିଶ୍ୱାସ ନି କରବେ, ଆଜି ସକାଲୁ ମୁଇଁ ପୁରା ବ୍ଲଗ୍ ମସ୍ତ ବନେଇଥିଲି, ପୁରା ମୋର୍ ରନ୍ଧା ବଢ଼ା ଇଟା ସେଟା ବହୁତଟେ କଥା ମୁଇଁ କହିଥିଲି, କିନ୍ତୁ ଦେଖୁନ୍ ତ ମୋର୍ ମୋବାଇଲର ଷ୍ଟୋରେଜ ଫୁଲ୍ ହେଇଗଲା। ଆଉ ମୁଇଁ ତାର୍ ମାନେ ମୁଇଁ ଇନସୁଟ୍ରେ ମୋର୍ ଭିଡ଼ିଓ ମାନେ ମୁଇଁ ସବୁ ମିଶାସି, ଏଡ଼ିଟ୍ କରସି ବୋଲୁନ୍ ତ ବେଲେ ଇନସୁଟ୍ର ବି ସବୁ ଭିଡ଼ିଓ ଦେଖୁନ୍ ଡିଲିଟ୍ ହେଇଗଲା। ମୁଇଁ ଏତ୍କି ବେଲେ ତକ୍ ଯେତ୍କି ବି ଭିଡ଼ିଓ ବନେଇଥିଲି, ହେଥିର୍ଲାଗି ମୋର୍ ଭିଡ଼ିଓ ଆପଣଙ୍କର ପାଖେ ପହଞ୍ଚିବାର ବି ଲେଟ୍ ହଉଛେ। ମୁଇଁ ଭାବିଲି ନି ଯେନ୍ତା କରି ହଉ ତ ମତେ ବ୍ଲଗ୍ ବନାବାର୍କେ ପଡ଼ବା ବୋଇଲି। ଏଇଟା ମୋର୍ ହଜବେଣ୍ଡଙ୍କର ମୋବାଇଲରେ ମୁଇଁ ଭିଡ଼ିଓ ବନଉଛେ, ଫେର୍ ମୋବାଇଲ ନିକେ ଡେହକାମି ଆଉ ଫେର୍ ଛାଡ଼ମି। ଆଉ କାଣା କି ଦେଖୁନ୍, ମୁଇଁ କାଲି ଛାଡ଼ି ନି ପାରିଲି, ହେଲା, ମତେ ଖରାପ ଲାଗଲା ଟିକେ, ନି ଛାଡ଼ି ପାରିଲି ଯେ ଆପଣମାନଙ୍କୁ ଦେଖେଇ ନି ପାରିଲି, କାରଣ ମତେ ଭଲ୍ ନି ଲାଗୁଥିଲା, ଟିକେ ଟିକେ ପ୍ରୋବ୍ଲେମ୍ ଥିଲା ମୋର୍। ଆଉ ଆଜିକା ସକାଲୁ ବନଉଥିଲି, ଦେଖୁନ୍ ସକାଲୁ ପୁରା ସକାଲୁ ହିଁ, ଶନିବାର ଆଉ ଆଜ ସକାଲୁ ହିଁ ମୁଇଁ ବ୍ଲଗ୍ ବନଉଥିଲି। ଆଉ ଆଜି ସକାଲେ ବି ମୋର୍ ହେନ୍ତା ପ୍ରୋବ୍ଲେମ୍ ହେଲା, ହେଟା ସବୁ ଡିଲିଟ୍ ହେଇଗଲା, ମତେ ବହୁତ ବାଧି ଯାଉଛି। ତବେ ମୁଇଁ ଆପଣମାନଙ୍କୁ କହିଦଉଛେ, ମୁଇଁ ଆପଣଙ୍କୁ ମୁନଗା ତରକାରୀର ବତଉଥିଲି, ଆଉ ଇଟା କାଣା କି କଙ୍କଡ଼ୋ ଭଜା ଏଟା ସବୁ ବତଉଥିଲି। ମୋର୍ ଛୁଆମାନେ ଯେନ୍ ମୋର୍ ଟ୍ୟୁସନ୍ ଆଏସନ୍, ସେ ଛୁଆମାନେ ବି ଆପଣମାନଙ୍କୁ କେତେଟା କଥା କହୁଥିଲେ, ସେଟା ବି ଡିଲିଟ୍ ହେଇଗଲା। ମତେ ବହୁତ ବାଧୁଛେ ପୁରା। କାଣା ପ୍ରୋବ୍ଲେମ୍ ହଉଛେ କି ଲୋକ୍ ନାଇଁ ଚାହବାର୍ ମୁଇଁ ଏଇଟା ବ୍ଲଗ୍ ମାନେ ବନଉଛେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ ଯେ ମୁଇଁ ବୁଝି ନି ପାରବାର୍। ଇଟା ବହୁତ ଦିନ ହେଇଗଲାନ, ବହୁତ ପ୍ରୋବ୍ଲେମ୍। ମୋବାଇଲ ନା ମୋର୍ ବ୍ୟାଟେରୀ ଖରାପ ହେଇଗଲାନ, ହେଲା, ହର ଅଧା ଘଣ୍ଟାକେ ଘାଏ ମତେ ମୋବାଇଲ ଚାର୍ଜ କରବାର୍କେ ପଡୁଛେ। ତାରପରେ ଦେଖୁନ୍ ସେ ଇ ମାଇକ୍ର ବି ପ୍ରୋବ୍ଲେମ୍ ଥିଲା ଯେ ଏଇଟା ଅଲଗା ମୋବାଇଲ, ତାକର ମୋବାଇଲରେ ଲଗେଇ କରି ଏଇଟା ଆପଣଙ୍କର ସାଙ୍ଗେ କଥା ଲାଗୁଛେ, ଯେଥିରେ ଟିକେ ଶୁଭା। ତାରୁ ସେ ଷ୍ଟୋରେଜ ଫୁଲ୍ ହେଇଯାଉଛେ, ଏନ୍ତା ପ୍ରୋବ୍ଲେମ୍ ମାନେ। ଆଉ ସତ୍ କଥା କହବାର୍କେ ଗଲେ କେନ୍ସି ଜିନିଷଟା ଆମେ କଲେ କିନା ଆଗରୁ ତକଲିଫ ବହୁତ ମିଲସି, ଆଉ ମତେ ମିଲୁଛେ। ମୁଇଁ ଭାବି ନେମି ମତେ ମୋବାଇଲ ବି ଚେଞ୍ଜ କରବାର୍କେ ପଡ଼ବା ଲାଷ୍ଟକେ ବାଇ ଲାଗଲାନ, କିନ୍ତୁ ପସିବଲ୍ ନି ସେ ଇହାଦେ ମୋବାଇଲ ଘିନବାର୍। ଦେଖୁଛନ୍ କେତେ ଦିନ ଲକଡାଉନ ହେବା କାଣା ହେବା ଯେହେତୁ ଆମେ ଜାନି ନି ପାରବାର୍, ଆଉ ଏନ୍ତା ପଇସା ବେକାର ବି ଖର୍ଚ୍ଚା କରବାର୍କେ ଭଲ୍ ନାଇଁ ଲାଗେ। ହେବା ବେଲେ ମୋଟିଭେଟ୍ ମାନେ ଖାଲି ମୁଁ ଦେମି, କେତେଟା ମୁଇଁ ବନାମି, କିନ୍ତୁ ମୋର୍ ବ୍ଲଗ୍ ମାନେ ଦେମି, ମୁଇଁ ଖାନା ପିନାର ବି ବନାମି। ଆଜ୍ ନାଇଁ ତ କାଲ୍ ବନେଇକରି ଆପଣମାନଙ୍କୁ ପକ୍କା ଦେଖାମି ଆମର୍ ଗୁଜୁରାତି ଡିସ୍ ଗୁଟେ ଅଧେ। ଆଉ କେନ୍ତା ଯେ ମୋର୍ କେ ଜାନେ ଷ୍ଟୋରେଜ ଘାକେ ଫୁଲ୍ ହେଇଯାଉଛି, ମୁଇଁ ତ ବୁଝି ନି ପାରବାର୍ କେଁ ହେଲା ଯେ ଏନ୍ତା ଫୁଲ୍ ହେଇଯାଉଛେ ବୋଲି। ତ ବି କାଣା କରିପାରମା କହୁନ୍। ଆମେ ଆପଣଙ୍କୁ ଆଉ ଗୁଟେ କଥା କହିମି ବୋଲିଥିଲି। ଦେଖୁନ୍, ଜୀବନରେ ଆମକୁ ଆଗକେ ଯିବାର୍କେ ହେଲେ ବହୁତ କଷ୍ଟ ପାଇବାର୍କେ ପଡ଼୍ସି, ବହୁତ କଣ୍ଟା ନି କହେସନ୍ କେଁ, କଣ୍ଟା ମାଡ଼ମା, ଗୁଡ଼େ ପଥର ପଶବା, ଇଟା ସେଟା, ଆଣ୍ଠୁ ଫାଟବା, ସବୁ ପ୍ରୋବ୍ଲେମ୍ ହେସି ବସନ୍। ହେନ୍ତା କେନ୍ସି ବି ଭଲ୍ ଜିନିଷଟା ଆମେ କରବାର୍କେ ଗଲେ ନା ଆମକୁ ବହୁତ ପ୍ରୋବ୍ଲେମ୍ ହେସି। ଆଉ କିଛି କଷ୍ଟ ନାଇଁ ମିଲଲେ କୁଷ୍ଠ ନାଇଁ ମିଲନ୍ ବୋଲସନ୍, ସତ୍ କଥା। କିନ୍ତୁ ବେଶୀ କଷ୍ଟ ମିଲଲେ ବି ବହୁତ ବାସି। କାଁ ହେଲେ ଦେଖୁନ୍, ସକାଲର 6 ବଜାନୁ ମୁଇଁ ବନଉଛେଁ ଯେ ବନଉଛେଁ, ଏଟା ଟିକେ ସେଟା ଟିକେ ଏନ୍ତା ଏନ୍ତା ସୁଟ୍ କରତେ ଯାଉଛେଁ, ଆର୍ ସେତେବେଲେ ଯଦି ଏନ୍ତା ପ୍ରୋବ୍ଲେମ୍ ହେବା ବେଲେ ଯେନ୍ତା ହେଲେ ବି ମତେ ଖରାପଟେ ଲାଗ୍ବା। ଆପଣମାନେ କୁହନ୍, ଖରାପ ନାଇଁ ଲାଗେ ମତେ? ମତେ ଖରାପ ଲାଗଲା, ତାହେଲେ ମତେ ଭଲ୍ ବି ନାଇଁ ଲାଗ୍ବା, ହେଲା। ମୋର୍ ମୁଡ୍ ବି ବହୁତ ଦୁଃଖ ହଉଛେ ଆଜକା, ବିଲକୁଲ ମତେ ମୋର୍ ଦେହି ଟିକେ ପ୍ରୋବ୍ଲେମ୍ ଅଛେ, ଭଲ୍ ନାଇଁ ଲାଗ୍ବା। ସେଥି ବନଉଥିବ, ସେଥିରେ ଏନ୍ତା ହେଲେ ବହୁତ ବାସ୍ୟ। ପ୍ଲିଜ୍ ଆପଣମାନଙ୍କୁ ମୁଇଁ କହୁଛେଁ, ମତେ କେତେ ଲୋକ କହୁଥିଲେ କି ତମର ଚ୍ୟାନେଲ୍ ମାସେ ହେଇଗଲାନ ଆଉ 98 ଜଣ ସବସ୍କ୍ରାଇବ୍ କରିଛନ୍, ଆଗକେ କେନ୍ତା କରି ତୁମର ଚ୍ୟାନେଲ୍ ଚଲବା ବୋଲି। ଯେ ମୁଇଁ କହିଲି ଦେଖୁନ୍, ମୋର୍ କିହେ ଏନ୍ତା ନାଇଁ ନ, ସତ୍ କଥା ମୁଇଁ ଆପଣମାନକେ ବି କହୁଛେ, ମୋର୍ ଏନ୍ତା କିହେ ନାଇଁ ନ ଯେ ମୋର୍ ସବସ୍କ୍ରାଇବ୍ ବଢ଼େଇ ଦେବା, ମୋର୍ ୱାଚ୍ ଟାଇମ୍ ବଢ଼େଇ ଦେବାର୍ ଲାଗି ହେନ୍ତା କିହେ ନାଇଁ ନ। ମୁଇଁ ମୋର୍ ହିଁ ମୋର୍ ଚ୍ୟାନେଲ୍ ଖୋଲିଛେ, ତାର୍ ତାର୍ ହିଁ ଯିବା। ଆଉ ଆମର୍ ହେନ୍ତା କହି କରି କରାବାରଟା ଭଲ୍ ନିସେ। ଲୋକକୁ ଭଲ୍ ଲାଗଲେ ଲୋକ୍ ଦେଖବେ, ଆଉ ଭଲ୍ ଲାଗଲେ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରବେ। ସେଟା ମାସେ ହଉ, 2 ମାସ ହଉ, କି 3 ମାସ ହଉ କି 4 ମାସ ହଉ। ଆଉ ଯେତ୍କି ଲେଟ୍ ହେବା କି ନି, ତାରପରେ ଯେତେ ସବସ୍କ୍ରାଇବର ବଢ଼ତେଲ୍ ଯିବେ, ମୋର୍ ଚ୍ୟାନେଲ୍ ଆଗକେ ହେତ୍କି ବଢ଼ତେଲ୍ ଯିବା। ଆଉ ଷ୍ଟାର୍ଟିଂରୁ ଯେତେ ସବସ୍କ୍ରାଇବର ବଢ଼ତେଲ୍ ଯିବେ, ପଛେ ମୋର୍ ଚ୍ୟାନେଲ୍ ହେତେ ତଲକେ ଦବତେଲ୍ ଯିବା। ହେଥିର୍ ଲାଗି ମୁଇଁ ବେଶୀ କାହାକେ ନାଇଁ କହେଁ ସବସ୍କ୍ରାଇବ୍ କରବ ବୋଲି। କିଏ ଆଇଥିଲେ ବି ତମେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛ ପରେ ପୂଜା ବୋଲସନ୍ ଯେ ହଁ ବୋଲସନ୍, କିନ୍ତୁ ନାଇଁ କହେଁ। କେନ୍ ହେଲେ ଲୋକ୍ ଭାବସନ୍ ଜବରଦସ୍ତି କରୁଛେ ବୋଲି। ହଁ, ଠିକ୍ ଅଛେ, କରିଦଉଛୁଁ ବୋଲବେ, କିନ୍ତୁ ଛାଡ଼ୁନ୍, ପଛେ ଅନସବସ୍କ୍ରାଇବ୍ ବି ହେଇଯାଏସି। ହେଥିର୍ ଲାଗି ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତେଲ୍, ଯଦି ଭଲ୍ ଲାଗ୍ବା, ଜବରଦସ୍ତି ନାଇଁନ, ମୋର୍ ଯଦି ବ୍ଲଗ୍ ମାନେ ଆପଣମାନଙ୍କୁ ଭଲ୍ ଲାଗ୍ବା ଆଉ ମୋର୍ କଥାବାର୍ତ୍ତା ଭଲ୍ ଲାଗ୍ବା, ମୋର୍ ହେତ୍କିରି କ୍ୱାଲିଟି ଭଲ୍ ଲାଗ୍ବା ବେଲେ ଆପଣମାନେ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ଦବାବେ। ବେଲେ କାଣା ହେବା, ମୁଇଁ ଯେତ୍କି ବି ଭଲ୍ ଭଲ୍ ଭିଡ଼ିଓ ଛାଡ଼େ କି ଖରାପ ଛାଡ଼େ କି ଯେନ୍ତା ଛାଡ଼େ, ଆପଣଙ୍କର ନିକେ ପହିଲା ନୋଟିଫିକେସନ୍ ଯିବା ଆଉ ସେଥିରେ ଆପଣ ଜାଣିପାରବେ କି ମୁଇଁ ଆଜ୍ କାଣା ଛାଡ଼ିଛେଁ। ଆଉ ଲାଇକ୍ କରବେ ଆଉ କମେଣ୍ଟ କରବେ। କମେଣ୍ଟ ମାନେ ବି ଭଲ୍ ସମସ୍ତେ ଦଉଛନ୍। ଆଉ କାଲି ମୁଇଁ ଚେଷ୍ଟା କରମି ଆପଣମାନଙ୍କୁ କିଛି ନୂଆ ଦେଖାବାର୍ ଲାଗି। ଆଉ ମୋର୍ ଷ୍ଟୋରେଜ୍ ଷ୍ଟୁରାଜ ଯେନ୍ ଫୁଲ୍ ହେଇଛେ, ହେଟା ମାନକେ ବି ଉଡ଼ାମି। ପୁରା ମୋର୍ ମୋବାଇଲ ଉପରକେ ପୁରା ଉଠିଗଲାନ, ପୁରା ବ୍ୟାଟେରୀ ପୁରା ଫୁଲି ଗଲାନ। ମୁଇଁ ସେ ଟେନସନ୍ରେ ବି ଅଛେଁ। ଆଉ ଆଜିର ବ୍ଲଗ୍ ଲାଗି ମତେ ନାଇଁ କହିବେ କି ଏନ୍ତା ଟିକେ ନ ବନେଇଦେଲା ଆଉ କାମ ଚଲୁ ହିସାବେ ବେଲେ। ମୁଇଁ ଆପଣମାନଙ୍କୁ କହିବି ଦେଲିନ ମୋର୍ ପ୍ରୋବ୍ଲେମ୍ କାଣା ହେଇଛେ। ଆଉ ସମସ୍ତେ ଘରେ ରହୁନ୍, ସୁରକ୍ଷିତ ରହୁନ୍, କରୋନାରୁ ମୁକ୍ତି ପାଉନ୍। ଆଉ ଆଜିର ବ୍ଲଗ୍ ମୋର ଏତ୍କି ରହୁଛେ। ନମସ୍କାର।